In India will have to prescribe generic drugs.
New rules that have made it mandatory for doctors to prescribe generic drugs.
IT raids are being conducted against Micro Labs Private Limited in Bengaluru.
और चिकित्सा पेशेवरों को करीब 1000 करोड़ रुपए के मुफ्त में गिफ्ट्स देने का आरोप लगा है।
A medical product alert identified in the Gambia that had been potentially linked with acute kidney injuries and 66 deaths among children.
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଶାରଦା ପ୍ରସାଦ ଦାସ ଆଜିର ଏ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ସୁସ୍ଥ ଥିବେ ଓ ସୁରକ୍ଷିତ ଥିବେ। ବନ୍ଧୁଗଣ, ଆଜିର ଏ ଭିଡ଼ିଓ କରିବାର କାରଣ ହେଉଛି, ଆଜିର ଏ ଭିଡ଼ିଓରେ ଆମେମାନେ ଦେଖିବା କେମିତି ଭାବରେ ମେଡ଼ିସିନ କମ୍ପାନୀ ବା ଯଦି ଆପଣ ଦେଖିବେ ପ୍ରାଇଭେଟ୍ ଡାକ୍ତରଖାନା ଓ ମେଡ଼ିସିନ କମ୍ପାନୀମାନଙ୍କର ଯେଉଁ ମିଲିଭଗତ, ସେଥିରେ ସାଧାରଣ ଲୋକମାନେ ହଇରାଣ ହୁଅନ୍ତି। ବନ୍ଧୁଗଣ, ଆମ ଦେଶରେ ଯଦି ଗୋଟେ ଲୋକର କେବେ ଦେହ ଖରାପ ହୁଏ, ସେ ଡାକ୍ତରଖାନା ଯାଏ। ସେଠାରେ ତାକୁ ଡାକ୍ତର ପ୍ରଥମେ ବିଭିନ୍ନ ପ୍ରକାର ଟେଷ୍ଟ ପାଇଁ ପ୍ୟାଥୋଲ୍ୟାବକୁ ପଠାଏ। ଯେଉଁ ଯେଉଁ ଟେଷ୍ଟ ଦରକାର ଥାଏ ତାହା ନିଶ୍ଚିତ ଭାବରେ କରାଯାଉ, କିନ୍ତୁ ଏମିତି ଅନେକ ଟେଷ୍ଟ ଥାଏ ଯାହାର କୌଣସି ଆବଶ୍ୟକତା ନଥାଏ। ଏସବୁ ଟେଷ୍ଟ କରିବା ଫଳରେ ଯେଉଁ ପ୍ୟାଥୋଲାବ୍ ଗୁଡ଼ିକ ଅଛି ସେଗୁଡ଼ିକ ଭଲ ପଇସା କମାଏ ଏବଂ ଫଳରେ ଡାକ୍ତରଙ୍କୁ କମିଶନ ମିଳେ। ଏହି ମାଧ୍ୟମରେ ଗୋଟେ ଡାକ୍ତର ଓ ପ୍ୟାଥୋଲାବ୍ ବାଲାର ଯେଉଁ ସମ୍ପର୍କ ସୁଦୃଢ଼ ହୁଏ। ସମାନ ଭାବରେ ଆପଣ ଯଦି ଦେଖିବେ, ବଡ଼ ବଡ଼ ପ୍ରାଇଭେଟ୍ ଡାକ୍ତରଖାନାରେ ଏଇଭଳି ଯେଉଁ ରୀତିନୀତି ସବୁବେଳେ ଚାଲିଥାଏ। ଆପଣଙ୍କ ପେସେଣ୍ଟ ଯେତେବେଳେ ICU ଭିତରେ ଥାଏ, ତା ସହିତ କ'ଣ କରାଯାଏ, ତାକୁ କେଉଁ ମେଡ଼ିସିନ ଦିଆଯାଏ, କ'ଣ ନ ଦିଆଯାଏ, ତାହା ଆପଣମାନେ କେବେ ବି ଜାଣିବା ସମ୍ଭବପର ନୁହେଁ, କାରଣ ଆପଣଙ୍କୁ ତା ଭିତରକୁ ଛାଡ଼ନ୍ତି ନାହିଁ। ଏବଂ ପରବର୍ତ୍ତୀ ସମୟରେ ଯେମିତି ଆମେ ଅନେକ ଫିଲ୍ମ ଦେଖିଥିବେ, ଗୋଟେ ଗବ୍ବର ଫିଲ୍ମ ହିନ୍ଦୀରେ, ମେଡ଼ିସିନ ଗୋଟେ ଲୋକ ମରିଯାଇଛି, ତା ନାଁରେ ମେଡ଼ିସିନ ଆସୁଛି, ତାହା ଫିଲ୍ମ ଥିଲା। କିନ୍ତୁ ବାସ୍ତବତାରେ ବି ଅନେକ ଜାଗାରେ ଏଇଭଳି ଜିନିଷ ହୁଏ। ଗୋଟେ ଲୋକ ଭେଣ୍ଟିଲେଟରରେ ଥିବ, ଗୋଟେ ଲୋକ ICU ଭିତରେ ଥିବ, ତା ନାମରେ ଅନେକ ପ୍ରକାରର ଲୁଣ୍ଠନ କରାଯାଏ। ଏବଂ ଏହି ଲୁଣ୍ଠନକୁ ଯେତେବେଳେ ଇନ୍ସୁରାନ୍ସ କମ୍ପାନୀର କାର୍ଡ଼ କୌଣସି ଆପଣଙ୍କ ପାଖରେ ଅଛି କିମ୍ବା ସରକାରର BSKY ହେଉ କି ଆୟୁଷ୍ମାନ ଭାରତ ହେଉ, ଏସବୁ କାର୍ଡ଼ ଅଛି, ଏ କାର୍ଡ଼ରୁ ସବୁ ପଇସା ସାରିବା ପର୍ଯ୍ୟନ୍ତ ସେ ଆପଣଙ୍କୁ ପୁରା ଲୁଟି ଦେବେ। ଏଇ ଯେଉଁ ଜିନିଷ, ଏହା କେବେ ବି ଗୋଟେ ଏଥିକାଲ ଜିନିଷ ନୁହେଁ ବା ଏହା କେବେ ବି ଗୋଟେ ଉଚିତ ଜିନିଷ ନୁହେଁ, କିନ୍ତୁ ଏମିତି ହେଉଛି। ତେବେ ବନ୍ଧୁଗଣ, ଯଦି ଆମେ ରିପୋର୍ଟ ଦେଖିବା, ବିଭିନ୍ନ ରିପୋର୍ଟ, ତ ଆମ ଦେଶରେ କେବଳ ମେଡ଼ିସିନ ଅନେକ ଲୋକଙ୍କୁ ଯଦି ଆପଣ ଦେଖିବେ ଏତେ ପ୍ରକାର ତଳକୁ ତଳିତଳାନ୍ତ କରିଦେଇଛି ଯେ ତାଙ୍କର ଅନେକ ସମୟରେ ଯେତିକି ପୁଞ୍ଜି ସେମାନେ ଜୀବନ ଭିତରେ ସଞ୍ଚୟ କରି ରଖିଥାନ୍ତି, ସେ ସବୁ ପୁଞ୍ଜି ପଳାଏ। ସେଥିପାଇଁ ଓଡ଼ିଆରେ ବି ଗୋଟେ କଥା ଅଛି, କେତେ ପଇସା ଦେଖାଉଛୁ, ଗୋଟେ ରୋଗକୁ ପଇସା ନଥାଏ। ଏଇଭଳି ଅନେକ ଜିନିଷ ଆମେ ସବୁ ଶୁଣିଛୁ ଏବଂ ଆମେ ସବୁ ଜାଣିଛୁ, କିନ୍ତୁ ୟାକୁ ବିରୋଧ କେମିତି କରିବା? ଯଦି ପୁରା ଶାଗୁଣା ବିଲୁଆ ସମସ୍ତେ ଚିକିତ୍ସକ ହେଇ ଯେତେବେଳେ ରୋଗୀକୁ ଟ୍ରିଟମେଣ୍ଟ କରିବେ, ତାହେଲେ ସେ ଶବ କେବେ ପ୍ରାଣ ପାଇବନି, ସେ ଶବ ସବୁବେଳେ ଶବ ହୋଇଯିବ। ଏବଂ ଏଇଭଳି ଭାବରେ ଆପଣ ଦେଖନ୍ତୁ ଆମ ଦେଶରେ, ଆମ ରାଜ୍ୟରେ କେଉଁଭଳି ଭାବରେ ଲୁଣ୍ଠନ ଚାଲିଛି। ଏବଂ ଏ ଜିନିଷ ଆମେ ସମସ୍ତେ ଅଳ୍ପ ବହୁତ ଜାଣିଛୁ ସତ, କିନ୍ତୁ ଏହା ବିରୁଦ୍ଧରେ କେହି ସ୍ୱର ଉତ୍ତୋଳନ କରୁନାହାନ୍ତି କିମ୍ବା ଆମେ ୟାକୁ ସେତିକି ପ୍ରୋଗ୍ରେସିଭ ୱେରେ ଦେଖୁନୁ ଯେତିକି ଆପଣ ଦେଖନ୍ତୁ। ଏଇ କିଛି ଦିନ ତଳେ ଡାକ୍ତର ଷ୍ଟୁଡେଣ୍ଟ ଯେଉଁମାନେ ତାଙ୍କ ଦାବିରେ ବସିଲେ, ନର୍ସମାନେ ତାଙ୍କ ଦାବିରେ ବସିଲେ, କିନ୍ତୁ ଯେଉଁ ସାଧାରଣ ଜନତା ସେମାନେ କେବେ ଦାବିରେ ବସିବେ? ମୁଁ କହୁନି ସବୁ ଡାକ୍ତର ଖରାପ, ମୁଁ କହୁନି ସବୁ ନର୍ସ ଖରାପ। ଅନେକ ଡାକ୍ତର ଅଛନ୍ତି ଯେଉଁମାନେ ଏଇ ମେଡ଼ିସିନ ଦୋକାନୀ, ପ୍ୟାଥୋଲାବ୍ ଏମାନଙ୍କ ସହିତ ମିଶିଛନ୍ତି ଏବଂ ଅନେକ ନର୍ସ ବି ଅଛନ୍ତି ଯେଉଁମାନେ ୟାଙ୍କର ଦଲାଲଗିରି କରନ୍ତି। ଏହା ଏକ ଅପ୍ରିୟ ସତ୍ୟତା। ଆପଣ ଯାଆନ୍ତୁ କୌଣସି ବି ପ୍ରାଇଭେଟ୍ ଡାକ୍ତରଖାନା ଆଜିର ଦିନରେ, ସେଠି ଆପଣ ଯଦି ଲୁଟ୍ର ଶିକାର ନ ହେବେ ତାହେଲେ ମୋତେ ଆପଣ ଆସି କହିବେ। ଏମିତି ଗୋଟିଏ ବି ଡାକ୍ତରଖାନା ନାହିଁ ଓଡ଼ିଶାରେ ଆଜିର ସମୟରେ ଯେଉଁଠି ଲୁଟ୍ ହେଉନି। ଏବଂ କର୍ପୋରେଟ୍ ଷ୍ଟାଇଲରେ ଯଦି ଆମେ ଦେଖିବା ଭାରତକୁ ଆମେ ଗୋଟେ ସୋସିଆଲିଷ୍ଟ ଦେଶ କହିଥାଉ, ଯେଉଁଠି ସବୁ ଜିନିଷ ଲୋକଙ୍କ ସ୍ୱାର୍ଥକୁ ଦେଖି ହୋଇଥାଏ, ଲୋକଙ୍କ ପାଇଁ ହୋଇଥାଏ। କିନ୍ତୁ ଏ ସୋସିଆଲିଷ୍ଟ ଦେଶ କେବେ କ୍ୟାପିଟାଲିଷ୍ଟ ବା କ୍ରୋନି କ୍ୟାପିଟାଲିଷ୍ଟ ଆଡ଼କୁ ଗତି କରିଗଲା ତାହା ଆମେ କେହି ଜାଣିପାରିଲୁ ନାହିଁ। ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଭାରତ ଅନୁପ୍ରାଣିତ। ମହାତ୍ମା ଗାନ୍ଧୀ ଗୋଟେ ଧନୀ ଘରର ଲୋକ ଥିଲେ, କିନ୍ତୁ ଦେଶର ଆର୍ଥିକ ସ୍ଥିତି, ଆର୍ଥିକ ଅବସ୍ଥା ଦେଖି ସେ ଯେତେବେଳେ ଧନୀ ଘରୁ ଆସି କେବଳ ଗୋଟିଏ ଲୁଗା ଏବଂ ଖାଲି ପାଦରେ ଗୋଟେ ବାଡ଼ି ଧରି ଦେଶ ଭ୍ରମଣ କଲେ, କାରଣ ତାଙ୍କ ମନରେ ଗୋଟେ ସୋସିଆଲିଜିମର ଚିନ୍ତାଧାରା ସୃଷ୍ଟି ହୋଇଥିଲା, ଯେଉଁଟାକୁ ଆମେ ଗାନ୍ଧିଆନ ଫିଲୋସଫି କହିଥାଉ। ସେଇ ଗାନ୍ଧିଆନ ଫିଲୋସଫିର ଦେଶ ଭାରତରେ ଆଜି ଏମିତି କ'ଣ ହୋଇଗଲା ଯେ କ୍ରୋନି କ୍ୟାପିଟାଲିଷ୍ଟ ମାନେ ସବୁଆଡ଼େ ଆସିଗଲେ? ଆପଣ ଦେଖନ୍ତୁ, ଗୋଟେ ଲୋକ ଯଦି ଡାକ୍ତରଖାନା ଯାଉଛି, ମେଡ଼ିସିନଟେ ଖାଉଛି, ଅନେକ ଡାକ୍ତର ଏକ୍ସପର୍ଟ ନୁହନ୍ତି, ସେମାନେ ଆପଣଙ୍କୁ ଗୋଟିଏ ମେଡ଼ିସିନ ଦେବେ ଏବଂ ସେ ମେଡ଼ିସିନର ପାର୍ଶ୍ୱ ପ୍ରତିକ୍ରିୟା ଅନେକ ଥିବ। ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି, ଡାଇବେଟିକ୍ ବା ମଧୁମେହ ରୋଗ, ଏ ବିଷୟରେ ଆପଣ ସମସ୍ତେ ଜାଣିଛନ୍ତି। ତେବେ ଡାଇବେଟିକ୍ର ଅନେକ ମେଡ଼ିସିନ ଅଛି ଯେଉଁଟା ଆପଣ ଖାଇଲେ ତାଦ୍ୱାରା ଆପଣଙ୍କର କିଡ଼ନୀ ଖରାପ ହୁଏ, ତାଦ୍ୱାରା ଆପଣଙ୍କର ଲିଭର ଖରାପ ହୁଏ, କିନ୍ତୁ ଆପଣଙ୍କୁ ଡାକ୍ତର ସେଇ ମେଡ଼ିସିନ ବିକେ, କାରଣ ଆପଣଙ୍କୁ କୁହାଯାଏ ଯେ ଡାଇବେଟିକ୍ ଗୋଟେ ରୋଗ ଯେଉଁଟା ମେଡ଼ିସିନ ନ ଖାଇଲେ ସେଟା ସୁସ୍ଥ ହେବନି, ମେଡ଼ିସିନ ବଦଳରେ ଇନ୍ସୁଲିନ୍ ଭଲ। କିନ୍ତୁ ଏଇ ଜିନିଷ ଆପଣ ହଠାତ୍ ଜାଣିବେନି। ଆପଣ ମେଡ଼ିସିନ ଖାଉଥିବେ, ନିଜ ଶରୀରରେ ବିଷ ପ୍ରତ୍ୟେକ ଦିନ ଖାଉଥିବେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଆପଣଙ୍କର ଅବସ୍ଥା ଶୋଚନୀୟ ହେବ, ସେତେବେଳେ ଆପଣଙ୍କୁ କୁହାଯିବ, ତୁମେ ଇନ୍ସୁଲିନ୍ ନେଇଥିଲେ ଭଲ ହେଇଥାନ୍ତା, ତୁମେ କାହିଁକି ଏ ମେଡ଼ିସିନ ଖାଇଲ? ଏଇ ଜିନିଷ ହେଉଛି ଆଜିର ବାସ୍ତବିକତା। ଡାଇବେଟିକ୍, ବ୍ଲଡ଼ ପ୍ରେସର, ଆମେ ଏଠି ଗୋଟେ ପଟେ କହୁଛୁ ମଦ ଗୁଟକା ଖାଇଲେ ଲୋକକୁ କ୍ୟାନ୍ସର ହେବ, କିନ୍ତୁ ଆମେ କହୁନୁ ଡାଇବେଟିକ୍ ମେଡ଼ିସିନ ଖାଇଲେ ଲୋକର କିଡ଼ନୀ ଖରାପ ହେବ। ଏଇ ଜିନିଷ ଆମେ ବୁଝିବା ଦରକାର କି ଡାଇବେଟିକ୍ ମେଡ଼ିସିନ ଖାଇଲେ ବି ଆପଣଙ୍କର କିଡ଼ନୀ ଖରାପ ହେବ, ଲିଭର ଖରାପ ହେବ। ଏ ଉପରେ ଆମର ରିସର୍ଚ୍ଚ ହେଉନି। ରିସର୍ଚ୍ଚ ହେଉଛି ବା ଡିମାଣ୍ଡ ହେଉଛି କେବଳ ଗୋଟିଏ ଜିନିଷର, ଆମ ଦରମା ବଢ଼ାଯାଉ, ଆମକୁ ପଇସା ଦିଆଯାଉ, ଆମେ ପ୍ରାଇଭେଟରେ ଯାଇ କାମ କରିବୁ, ଆହୁରି ପଇସା କମେଇବୁ। ଏଇ କ୍ରୋନି କ୍ୟାପିଟାଲିଜିମ୍ କେବେ ବି ଦେଶର ଗୋଟେ ସୁସ୍ଥ ଭାରତବର୍ଷ ବା ସୁସ୍ଥ ଓଡ଼ିଶା ଗଠନ କରିପାରିବ ନାହିଁ। ନୂଆ ସରକାର ଆସିଛନ୍ତି, ତାଙ୍କୁ ଅନୁରୋଧ କରିବି ଏ ଭିଡ଼ିଓ ମାଧ୍ୟମରେ, ଯଦି ପାରିବେ କଟକ, ଭୁବନେଶ୍ୱର ଓ ଓଡ଼ିଶାର ଅନ୍ୟାନ୍ୟ ସବୁ ପ୍ରାନ୍ତରେ ଯେତେ ଜାଗାରେ ପ୍ରାଇଭେଟ ଡାକ୍ତରଖାନା ଅଛି ସେ ସବୁକୁ ବନ୍ଦ କରିବା ସହିତ ସରକାରୀ ଡାକ୍ତରଖାନାରେ ଯେଉଁ ଡାକ୍ତରମାନେ କାମ କରୁନାହାନ୍ତି ତାଙ୍କ ଲାଇସେନ୍ସକୁ ସସ୍ପେଣ୍ଡ କରିଦିଆଯାଉ। ଦେଖିବା ସେମାନେ କେତେ ଜଣ ୟାକୁ ପ୍ରତିବାଦ କରିବେ। ଦରକାର ପଡ଼ିଲେ ଅନ୍ୟ ରାଜ୍ୟରୁ ଡାକ୍ତର ଅଣାଯାଉ। କିନ୍ତୁ ଏଇ ଯେଉଁ ଜିଦ୍ଦି ଏବଂ ଯେଉଁ ଜବରଦସ୍ତି ଚାଲିଛି ଆମ ଭାରତବର୍ଷରେ କି ଓଡ଼ିଶାରେ ବେଶୀ, ଏସବୁ ବନ୍ଦ ହେବା ଦରକାର। ମେଡ଼ିସିନ ଖର୍ଚ୍ଚରେ ଗୋଟେ ଲୋକର ମେରୁଦଣ୍ଡ ଭାଙ୍ଗି ଯାଉଛି ଏବଂ ସେଥିପାଇଁ ଲୋକ ସାହାଯ୍ୟ ମାଗୁଛି, କିନ୍ତୁ ଆମକୁ ଦିଆଗଲା ଲଲିପପ୍, BSKY, Ayushman Bharat. ଏବଂ ସରକାର ଚାହୁଁଛନ୍ତି ଆପଣ ପ୍ରାଇଭେଟ। ଗୋଟେ କଥା ଆପଣ ଭାବନ୍ତୁ, ସରକାର ଡାକ୍ତର କରିଛନ୍ତି, ଡାକ୍ତରଖାନା କରିଛନ୍ତି, ଯେଉଁ ଡାକ୍ତରଖାନା ସରକାର କରିଛନ୍ତି, ସରକାରୀ ଡାକ୍ତରଖାନା, ସରକାରଙ୍କ ତା ଉପରେ ଭରସା ନାହିଁ, ସରକାର ସେଥିପାଇଁ ଆପଣଙ୍କୁ ଗୋଟେ କାର୍ଡ଼ ଦେଉଛନ୍ତି। ଯଦି ଆପଣ ସରକାରୀ ଡାକ୍ତରଖାନାରେ ଚିକିତ୍ସା ପାଉନାହାନ୍ତି, ପ୍ରାଇଭେଟକୁ ଯାଆନ୍ତୁ। ଏ ପଇସା କିଏ ଦେଉଛି? ଆମେମାନେ ଦେଉଛୁ, ଆପଣମାନେ ଦେଉଛନ୍ତି। ଏହା କି ପ୍ରକାରର ବ୍ୟବସ୍ଥା? ସରକାରର କାମ କ'ଣ ଆପଣଙ୍କୁ ଇନ୍ସୁରାନ୍ସ ବିକିବା ନୁହେଁ ନା? ସରକାରର କାମ ହେଲା ଆପଣଙ୍କୁ ଭଲ ଚିକିତ୍ସା ଦେବା। ଚିକିତ୍ସା ଯଦି ସରକାରୀ ଡାକ୍ତରଖାନାରେ ଭଲ ମିଳୁନି, ସରକାର କେମିତି ବିଶ୍ୱାସ କରୁଛନ୍ତି ଗୋଟେ ପ୍ରାଇଭେଟ ଡାକ୍ତରଖାନାରେ? ଏଠି କ'ଣ ଘୋଟାଲା ହେଉନି? ନିଜ ଛାତି ଉପରେ ହାତ ରଖି କୁହନ୍ତୁ, ଆପଣ ଯେକୌଣସି ଦଳକୁ ସମର୍ଥନ କରନ୍ତୁ, ନିଜ ଛାତି ଉପରେ ହାତ ରଖି କୁହନ୍ତୁ କେଉଁ ରେଟ୍ରେ ଆମର ଏଠି ଘୋଟାଲା ଚାଲିଛି। ମେଡ଼ିସିନ ଦୁଇ ପ୍ରକାରର ଥାଏ, ଗୋଟେ ହେଲା ଜେନେରିକ୍ ମେଡ଼ିସିନ, ଗୋଟେ ହେଲା ନନ୍ ଜେନେରିକ୍ ମେଡ଼ିସିନ। ଏଇ ଜେନେରିକ୍ ମେଡ଼ିସିନ ଯେଉଁ, ସେଇଟା ଆପଣଙ୍କର ମେଡ଼ିସିନ ଯେଉଁ କମ୍ପୋଜିସନ୍ ଅନୁସାରେ ତିଆରି ହୁଏ ଏବଂ ଏଇଟାର କିଛି ବ୍ରାଣ୍ଡିଂ ନଥାଏ। ଅନେକ ବଡ଼ ବଡ଼ ମେଡ଼ିସିନ ଫାର୍ମାସ୍ୟୁଟିକାଲ କମ୍ପାନୀ ଅଛି ଯେଉଁମାନେ ରିସର୍ଚ୍ଚ କରୁଥାନ୍ତି, ସେମାନେ ମେଡ଼ିସିନକୁ ଦୁଇ ପ୍ରକାରରେ ବିଭକ୍ତ କରିଥାନ୍ତି ଏବଂ ଏଇ ଯେଉଁ ଦୁଇ ପ୍ରକାରରେ ମେଡ଼ିସିନକୁ ବିଭକ୍ତ କରିଥାନ୍ତି, ସେମାନେ ତା ପାଇଁ ରିସର୍ଚ୍ଚ କରନ୍ତି, ଭଲ ଭଲ ବଡ଼ ବଡ଼ କମ୍ପାନୀ। କିନ୍ତୁ ଏବେ ଓଡ଼ିଶାରେ ଆପଣମାନେ ଭାବି ରଖନ୍ତୁ ଯେ ଗୋଟେ ଟ୍ରେଣ୍ଡ ଚାଲିଛି, ଲୋକ ପ୍ରାୟ ଦେଖିବେ ଆପଣ ଯେଉଁମାନେ ଫାର୍ମାସ୍ୟୁଟିକାଲ କମ୍ପାନୀ କରିଛନ୍ତି, ସେମାନେ ସବୁ ଆଣିବେ, ଯିବେ ଆମର ହିମାଚଳ ପ୍ରଦେଶରୁ ମେଡ଼ିସିନ ଆଣିବେ, ସେଠି ପୁରା ହରେକ ମାଲ ମେଡ଼ିସିନ ତିଆରି ହେଉଛି, ଥଣ୍ଡା, ଜ୍ୱର, କାଶ, ଝାଡ଼ା ସବୁ ପାଇଁ। କେବଳ ବ୍ରାଣ୍ଡିଂ କରିବେ ଏବଂ ତାକୁ ଆଣିକି ଆପଣମାନଙ୍କୁ ବିକିବେ ଏବଂ ସେଥିପାଇଁ ତାଙ୍କର MR ବୁଲେଇବେ, ସେମାନେ ଭଲ ପଇସା କମେଇବେ। କିନ୍ତୁ ଆପଣ କ'ଣ ପ୍ରକୃତ ମେଡ଼ିସିନ ପାଇଲେ କି? କାହିଁକି ଗୋଟେ ଡାକ୍ତର ଜେନେରିକ୍ ମେଡ଼ିସିନ ଲେଖିବନି? ଏ ଜିନିଷ ସବୁ ବାସ୍ତବ ପ୍ରଶ୍ନ। ଏସବୁ ଜିନିଷ ଆମେ ପ୍ରଶ୍ନ ପଚାରିବା ଦରକାର। ରତ୍ନଭଣ୍ଡାରର ରତ୍ନ ଅଛି, ତାହା ବି ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ତାଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଆଜିର ସମୟରେ ଯେଉଁ ସ୍ୱାସ୍ଥ୍ୟ ବ୍ୟବସ୍ଥା ଅଛି ତାକୁ କେମିତି ଆମେ ସୁଧାରିବା। ଏତିକି କହିବି ଆଜିର ଭିଡ଼ିଓରେ। ଆଶା କରିବି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି ଏବଂ ଅନୁରୋଧ କରିବି ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି ୟାକୁ ଆଗକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଭାରତ।